ନା କହିବେ ଆଜ୍ଞା?
ସୁଜାତା ପାଣିଗ୍ରାହୀ।
ସୁଜାତା ପାଣିଗ୍ରାହୀ, କୋଉଠୁ ଆସିଛନ୍ତି?
ଏବେ ତ ମୁଁ ଆସିଛି ବିଶାଖାପଟନମରୁ, କିନ୍ତୁ ଘର ହେଉଛି ବଲାଙ୍ଗୀର ପାଟନାଗଡ଼ରେ।
ବଲାଙ୍ଗୀର ପାଟନାଗଡ଼। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ସେ ତ ଅଛି, ପ୍ରଥମ ତ କହୁଛି ଏଇଟା ମୋର ବାପା ଘର। କାହିଁ ନା ଯେମିତି ଝିଅ ତାର ଯୋଉ ସ୍ୱାମୀକୁ କହେ ଯେ ମୁଁ ବାପା ଘରକୁ ଯିବି, ହେ ନା, ମୋର କାଳିଆ ବି ମୋତେ ସେମିତି ଡାକି ନିଅ ନା ଝିଅ ବୋଲିକରି, ହେ ନା। ଯେତେବେଳେ ଯାଇଛି ସେତେ ଦୌଡ଼ିକି ପଳେଇ ଆସିଛି ନା। କିନ୍ତୁ କାଲି ଟିକେ ଦର୍ଶନ କରିବାର ଇଚ୍ଛା ଥିଲା, କିନ୍ତୁ ଗାଡ଼ି ଲେଟ୍ ଯୋଗୁଁ ହେଇପାରିଲାନି। କିନ୍ତୁ ଆଜି ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା। ପୁଅର ଗୋଟେ ଅନୁଭୂତି କହୁଛି। ତାର ବିଟେକ୍ ସରିଲା, କ୍ୟାମ୍ପସିଂ ଆସିଲା ବଢ଼ିଆ ଜାଗାରେ, କିନ୍ତୁ ତାର ଦୁଇ ତିନିଟା ଜାଗାରେ ଆସିଗଲା ଜବ୍ ପାଇଁ। କିନ୍ତୁ ତାପରେ ହଠାତ୍ କରି ମୁଁ ଆଉ ତା ବାପା କହିଲୁ, ବାବୁ ଏତେ ଦିନ ହେଇଗଲାଣି ଆଉ ତୋର ତ କିଛି ଅଫର୍ ଲେଟର୍ ଆସୁନାହିଁ, କାହିଁ ଆସୁନାହିଁ ବେଟା? ବେଳେ ସେ କହିଲା କି ନାଇଁ ମମି ଆସିବ, ହଁ ନା, ନିଶ୍ଚୟ ହେବ ମମି, ତୁମେ ଚିନ୍ତା କର ନାହିଁ। ତାପରେ କିଛି ଦିନ ପରେ ମୁଁ କହିଲି ନା ବେଟା, କିଛି ଜଣାପଡ଼ୁନି, ତୁ ଟିକେ ବୁଝ। ଯାଇକି ସେ ବୁଝିଲା। ବୁଝିଲା ବେଳକୁ ସେ ଡାଇରେକ୍ଟ ସେ କମ୍ପାନୀକୁ ଫୋନ୍ କଲା ଯେ ଆଜ୍ଞା କିଛି ଆସୁନାହିଁ କହିକି। ସେ କହିଲେ ନାଇଁ, ଆଉ ଆମେ ଲେଟର୍ ପଠେଇ ଦେଇଛୁ, କାହିଁକିନା ଏବେ ଟିକେ ମାର୍କେଟିଂ ଟିକେ ଡାଉନରେ ପଡ଼ିଯାଇଛି, ଆପଣଙ୍କୁ ସରି ଆମେ ନେଇପାରୁନୁ। ପିଲାର ଗୋଡ଼ ଯେମିତି ପୃଥିବୀ ମାଟି ତଳୁ ଖସକି ଗଲା, ଏଡ଼େ ବଡ଼ ମୋର ପିଲା କାନ୍ଦି ପକାଇଲା ପୁରା। ତାକୁ କେମିତି ବୁଝେଇବି, କ'ଣ କରିବି ବୁଝିପାରିଲିନି। ମୋର ବି ଦେହ ପା ବହୁତ ଅସୁବିଧା ହେଇଗଲା। ଝିଅ ମୋର କାନ୍ଦିଲା ତା ଭାଇ ଲାଗି, ବାପା ତାର କାନ୍ଦିଲେ। କିନ୍ତୁ ମୋର କାଳିଆ ଉପରେ ପୁରା ବିଶ୍ୱାସ ଥିଲା, ଭଗବାନ ତୁ କେମିତି କରି ହେଲେ ବି ମୋର ଛୁଆକୁ ବାହାରେଇବୁ ନା। ତାପରେ ହଠାତ୍ କରି ତାର ବଢ଼ିଆ ଜାଗାରେ, ବହୁତ ଭଲ ଜାଗାରେ ହେଇଗଲା। ଏବେ ବର୍ଷେ ହେଇଗଲା ଆଜ୍ଞା, ସେ ବହୁତ ଖୁସିରେ ଅଛି। ତା ପାଇଁ 22 ପାହାଚରେ ଗଡ଼େଇବି ବୋଲି କହିଥିଲି, ଆଜି ଗଡ଼େଇକି ଆସିଲା ମୋ ପୁଅ।
ପୁଅ ଗଡ଼ି ସାରିଲାଣି?
ଆଉ ପୁଅ ଗଡ଼ି ସାରିଲାନି। ଆଉ ଏଟା ଟିକେ ଗୋଟେ।
ନାଇଁ, ସେ ଅନୁଭୂତି କହିବ ଯଦି ଆମେ ନେବା, ଅନୁଭୂତି କହିପାରିବ ଯଦି କିଛି। ହଁ, ଆଚ୍ଛା, ହଉ, ଆଜି ଗଡ଼େଇଲଟି, ହଁ, ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି, ଏତେ ଖୁସି।
ଏତେ ଖୁସି। ଦେଖିଲେ, ଇଏ ହେଉଛି ମାନେ ଅତି ନିଛକ ଭାବଧାରାର କଥା। ମାନେ ପିଲାମାନଙ୍କର ଭଲ କେମିତି ମା ଚାହାନ୍ତି। ଇଏ ବର୍ତ୍ତମାନ ନବରାତ୍ରି ସମୟ, ଆଉ ପିଲାମାନେ ଅନୁଭବ କରିପାରୁଥିବେ। ଆଉ ସେ ମାଆକୁ ଯେତେବେଳେ ଚେଷ୍ଟା କରିବେ ବାରମ୍ବାର କେମିତି ତାଙ୍କ ମନରେ ଟିକେ ଦୁଃଖ ନ ଆସୁ, ଏଇ ଭାବଧାରାକୁ ଯଦି ମନେ ପକାଇଦେବେ, ଲକ୍ଷ୍ୟ କରିଦେବେ, ଆମ ସମାଜ ସୁଧୁରିଯିବ। ଅନେକ ବୃଦ୍ଧ ବୃଦ୍ଧା ଆଶ୍ରମ ସବୁ ବନ୍ଦ ହେଇଯିବ। କାରଣ ସେ ଯେତେ ବଢ଼ିବ ତା ଆମର ଭୁଲ। ଚିନ୍ତା କରନ୍ତୁ, ମାଆର ସ୍ନେହ ମମତା କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ସବୁବେଳେ କାଳିଆ ଉପରେ ବିଶ୍ୱାସ ରଖ। ଆଉ ସେ ଆମର ଖାଲି କାଳିଆ ନାହିଁ, ସେ ଆମର ବାପା ପୁଅ ସବୁ କିଛି, ସେ ଆମର ଭାଇ ବନ୍ଧୁ, ସେ ଆମର ନିଜର। ଆମେ ଯାହାକୁ ଯାହା ବି କହିବା ଆମେ ତା ପାଖରେ କହିବା ସବୁ, ହେ ନା, ତା ପାଖରେ ଗୁହାରି କଲେ ସେ ନିଶ୍ଚୟ ଭାବରେ ବୁଝିପାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏକଦମ ସବୁବେଳେ ଆଜ୍ଞା। ଯଦି ନ ଦେଖିପାରିବେ ମୋର କାନରେ ବାଜୁଥିବା, ନହେଲେ ମୋର କାମ ହେବ ନାହିଁ। କାନରେ ବାଜୁଥିବା ନା ମ୍ୟାଡ଼ାମଙ୍କର ଗୀତ ମଧ୍ୟ, ମୋର କାଳିଆର ଟିକେ ଟିକେ ଚେହେରା ଦେଖୁଥିବି, ମୁଁ କାମ କରୁଥିବି ନା। ମୋତେ ଏଇଟା ଆଉ ଝିଅ ପାଇଁ ମୁଁ ଏଇଟା ଦୁଆରେ ବଡ଼ ଦାଣ୍ଡରେ କହିଦେଇକି ଯାଉଛି, ଆସୁଛି ବର୍ଷ ଏମିତି ତାର ବାହାଘର ଆଉ ଚାକିରି ବହୁତ ଭଲ ଜାଗାରେ ହେଇଯାଉ, ମୋର କାଳିଆକୁ ଏଇଟା ଜଣେଇକି ଯାଉଛି, ହେ ନା।
ହଉ ମା, ମହାପ୍ରଭୁ ନିଶ୍ଚିତ ଅଛନ୍ତି, ଶୁଣିବେ, କାହିଁ ଚିନ୍ତା କରୁଛ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।